ହରିୟାଣା ପାନୀପତ ନିକଟସ୍ଥ ହଟକେଶ୍ୱର ମେଳାରେ ଅଘଟଣ। 20 ଫୁଟ ଉଚ୍ଚରୁ ଖସିଲା ରାମଦୋଳିର ବାକ୍ସ, ଯେଉଁଥିରେ ଆହତ ହୋଇଛନ୍ତି 2 ଜଣ ପିଲା। ଆହତଙ୍କ ମଧ୍ୟରେ ଅବସ୍ଥା ଜଣଙ୍କର ଗୁରୁତର ଅଛି। ତେବେ ରାମଦୋଳିରେ ଥିବା ସବୁ ବାକ୍ସଗୁଡ଼ିକ ଫୁଲ୍ ହୋଇଯିବା ପରେ ଏହାକୁ ଘୁରାଇଥିଲେ ଦୋଳି ଚାଳକ। ହଠାତ୍ ଦୋଳି ଘୁରୁଥିବା ବେଳେ ଗୋଟିଏ ବାକ୍ସର ତାର ବାହାରି ଯାଇଥିଲା। ଏହାପରେ ବାକ୍ସଟି ପାଖାପାଖି 20 ଫୁଟ ଉଚ୍ଚରୁ ଖସି ପଡ଼ିଥିଲା। ଆଉ ଏଥିରେ ଥିବା 2 ଜଣ ପିଲା ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଫଳରେ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆଜି ସର୍ବାଧିକ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହୋଇଛି। ପେଟ୍ରୋଲର ମୂଲ୍ୟ 83 ଟଙ୍କା 47 ପଇସାରୁ ବୃଦ୍ଧି ହୋଇ 83 ଟଙ୍କା 60 ପଇସା ହୋଇଛି। ଗତ 8 ଦିନ ଧରି ତୈଳ ଦର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
कुछ चेंजेस की ज़रूरत है। सरकार का थोड़ा कंट्रोल करना चाहिए और पब्लिक को भी थोड़ा सपोर्ट करना चाहिए। लोगों को समझना चाहिए कि सरकार क्यों दाम बढ़ा रही है। एक्चुअली क्या है कि लोग जो है ना बातों के तह तक नहीं जाते कि ऐसा हो क्यों रहा है। एक तो जो पेट्रोलियम जो है उसको जीएसटी के अंतर्गत लाना चाहिए और उससे कुछ कॉस्ट जो है वो थोड़ा कंट्रोल होंगे मेरे हिसाब से।
So petrol prices के जो प्राइसेस बढ़े, inflation has already been in, means it has been a great impact. I don't know how government is going to deal with that. Let's see, every day it is increasing with inflation.
Petrol diesel का दाम बहुत बढ़ रहा है। अभी रिसेंटली फिर बढ़ा है पेट्रोल और डीजल का दाम, थोड़ा बढ़ा है लेकिन दिन ब दिन बढ़ते ही जा रहा है। Compare with other countries, मतलब इंडिया के बगल में जितना भी कंट्रीज है, बाहर भी थोड़ा और सब कॉन्टिनेंट में जाइएगा तो पेट्रोल डीजल का दाम इंडिया का जो पेट्रोल डीजल का दाम है उससे हाफ से भी कम है। अगर थोड़ा सर्वे किया जाएगा, थोड़ा देखा जाएगा तो खाली टैक्स के चलते इतना पेट्रोल और डीजल का दाम आ रहा है। बाहर कंट्री से, फॉरेन कंट्री से जितना पेट्रोल और डीजल इंपोर्ट हो रहा है इंडिया में, उसका प्राइसिंग ज़्यादा नहीं है, लेकिन इंडियन गवर्नमेंट और इंडियन जिसका गवर्निंग बॉडी है।
ରାଉରକେଲା ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଥିବା 2 ଲକ୍ଷ ଗ୍ୟାଲନ ପିଏଚ୍ଡି ପାଣି ଟାଙ୍କି ଭୁଶୁଡ଼ି ଯାଇଛି। ବହୁ ପୁରାତନ ପାଣି ଟାଙ୍କି ହଠାତ୍ ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେପରି ରାସ୍ତା କଡ଼ରେ ଠେଲା ଲଗାଇଥିବା 2 ଜଣ ମହିଳା ପାଣି ଆଣିବା ପାଇଁ ଯାଇଥିବା ବେଳେ ସେମାନଙ୍କ ମୁଣ୍ଡରେ ଆଘାତ ଲାଗିଛି। ଜୟନ୍ତୀ ସାହୁ ନାମକ ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେପରି ଜ୍ୟୋତ୍ସ୍ନା ରକ୍ଷୀଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ରକ୍ଷଣାବେକ୍ଷଣର ଅଭାବ ତଥା ପାଖରେ ଅନ୍ୟ ଏକ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁଥିବାରୁ ପାଣି ଟାଙ୍କି ମାଟି ଦବି ଯାଇଥିବା ସନ୍ଦେହ କରାଯାଉଛି। ରାଉରକେଲା ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଥିବା 2 ଲକ୍ଷ ଗ୍ୟାଲନ ପିଏଚ୍ଡି ପାଣି ଟାଙ୍କି ଭୁଶୁଡ଼ି ଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୌତମ ମାଇତି। ଗୌତମ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ 2 ଜଣ ଯାହା ଆହତ ହେବା କଥା କୁହାଯାଉଛି, ସେ 2 ଜଣଙ୍କର ଅବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ବର୍ଷା ନାହିଁ, ସାମାନ୍ୟ ବର୍ଷା।
ସେ ସବୁ ଜିନିଷ ତାଙ୍କର ଦେହରେ ମାଡ଼ ହେଇଥିଲା ମୁଣ୍ଡରେ। ସେମାନଙ୍କର ଅବସ୍ଥା ଠିକ ଅଛି, ସେମାନେ ଏବେ ଘରେ ଅଛନ୍ତି। ସେମାନେ ହଉଛନ୍ତି ଆପଣଙ୍କର ପାଖରେ ଯୋଉ ଠେଲା ଲଗାନ୍ତି, ଟିଫିନ ବିକ୍ରି କରନ୍ତି, ସେଇମାନେ ଥିଲେ। ସେମାନେ ଯାଇଥିଲେ ପାଣି ଆଣିବା ପାଇଁ। ସେଇ ସମୟରେ ହଠାତ୍ ଏ 2 ଲକ୍ଷ ଗ୍ୟାଲେନର ଯୋଉ ଟାଙ୍କିଟା ପଡି ଯାଇଥିଲା, ମାନେ ପୁରା ଭୁଷୁଡି ପଡିଥିଲା, ପୁରା ମାନେ ସେ ଏରିଆଟା ପୁରା ଧୂଆଁ ହେଇକି ପୁରା ରହିଯାଇଥିଲା। ତାପରେ ସେଠିକାର ଲୋକମାନେ ସବୁ ଦୌଡ଼ିକି ଆସିଲେ, ଏମିତି କଣ ହେଲା ଘଟଣା ଦେଖିବାକୁ ଗଲେ ମାନେ ପୁରା ଭାସି ଯାଇଛି, ପାଣି ପୁରା ଫାଟିକି ସବୁ ଆଖପାଖ ଏରିଆରେ କାଦୁଅ ହେଇଯାଇଥିଲା, ଲୋକ ପୁରା ଭୟଭୀତ ହେଇଯାଇଥିଲେ। ତାପରେ ଯେତେବେଳେ ସବୁ ଲୋକ ଆସିଲା ପରେ ଜଣାପଡ଼ିଲା କି ଏ ଟାଙ୍କିଟା ଭୁଷୁଡି ପଡିଛି। ଏ ଟାଙ୍କି ହଉଛି ବହୁତ ପୁରୁଣା ଟାଙ୍କି, ଏବାଉଟ ନହେଲେ ବି 40 ବର୍ଷ ହେଇଯାଇଛି। ସିଭିଲ ଟାଉନସିପ ଏ ଅଞ୍ଚଳର ପୁରା ଆପଣଙ୍କର ଏ ଜୋନରେ ପୁରା ପାଣି ଏଇଥିରେ ସପ୍ଲାଏ ହୁଏ। ହଠାତ୍ ଏଟା ଭୁଷୁଡିବାରୁ ଏଠିକାର ଲୋକମାନଙ୍କର ବହୁତ ଅସୁବିଧା ଏବେ ହେଉଛି ବୋଲି ସେମାନେ କହୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି 70 ଫୁଟ ଉଚ୍ଚର ପାଣି ଟାଙ୍କି ଏବଂ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। 2 ଜଣ ମହିଳା ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ବର୍ତ୍ତମାନ ଅବସ୍ଥା ଠିକ୍ ଅଛି ଏବଂ ସେମାନଙ୍କୁ ଘରକୁ ମଧ୍ୟ ପଠାଯାଇଛି। ଧନ୍ୟବାଦ ଗୌତମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 12 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଗଲା 12 ଦିନ ହେଲା ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆସନ୍ତା 5 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିବା ସହ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି। ଏଭଳି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନର ସ୍ଥିତି କଣ କେମିତି ଦେଖୁଛନ୍ତି ଏହି ଆନ୍ଦୋଳନର ଏବଂ କଣ ଦାବି ରଖୁଛନ୍ତି ସେମାନେ? ଯଦି ଦାବି ପୂରଣ ନ ହୁଏ ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଦେଖନ୍ତୁ, ଅଧ୍ୟାପକ ଶିକ୍ଷକ ମହାସଂଘ ତରଫରୁ ଚରମ ନିଷ୍ପତ୍ତି ନିଆଯାଇ ସରିଛି ଅଲରେଡି ଏବଂ 12 ଦିନ ଧରି ଏହି ପ୍ରକାର ଯୋଉ ବର୍ଷା ଟିପ୍ ଟିପ୍ ମଧ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମାନ ଅବସ୍ଥା 12 ଦିନ ଧରି। ଆଜି ଯୋଉ ବର୍ଷା, ତା ପୂର୍ବରୁ 10 ଦିନ 11 ଦିନ ଧରି ସମାନ ବର୍ଷା ଖରାରେ ଏଠି ଓଦା ହେଇକି ଏବଂ ଖରାରେ ସିଝିକି ଶିକ୍ଷକମାନେ ବସିଛନ୍ତି, ଅଧ୍ୟାପକମାନେ ବସିଛନ୍ତି। ବର୍ତ୍ତମାନ ବି ସମାନ ଅବସ୍ଥା ସୃଷ୍ଟି ହେଇଛି ଏବଂ ଅଧ୍ୟାପକ ଶିକ୍ଷକମାନେ ନଛୋଡ଼ବନ୍ଧା ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ଯୋଉ ଆନ୍ଦୋଳନ କରିଥିଲେ ତା ଦାବି ତ ପୂରଣ ହେଲାନି, ଏଥର ନିଶ୍ଚିତ ଭାବରେ ଦାବି ପୂରଣ ହେଲା ପରେ ଯିବେ, ବର୍ଷା ହଉ କି ଖରା ହଉ। ତାକୁ ନେଇକରି କଲେଜ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି 6 ତାରିଖରୁ। ଏପଟେ ଯେଉଁମାନେ ଅଛନ୍ତି ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରା ଜୋରଦାର ନିଷ୍ପତ୍ତି ନିଆହେଇଛି ଯେ 6 ତାରିଖଠୁ ତାଲା ପଡ଼ିବ, ହଜାର ହଜାର ଶିକ୍ଷକ ଏଇଠି ଆସିବେ, ଅଧ୍ୟାପକ ଏଇଠିକି ଆସିବେ ଏବଂ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ। ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ ତାଙ୍କୁ ଟିକେ ପଚାରି ବୁଝିବା। ଗୋଲକ ବାବୁ, ଫାଇନାଲି ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଆ ପରେ ଆଉ କିଛି ଆଲୋଚନା ହେଲାନି, କିଛି ସୂଚନା ମିଳିନି, ଆଲୋଚନା ହବ ସରକାରୀ ସ୍ତରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆଲୋଚନା ଆମକୁ କରିନାହାନ୍ତି। ଆମକୁ ସମ୍ଭାବନା ବି ନାହିଁ ଆଲୋଚନା କରିବାର, ଆଲୋଚନା କରିବା ଆବଶ୍ୟକତା ମଧ୍ୟ ନାହିଁ। ଆମକୁ ଯାହା ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର ଦେଇଛନ୍ତି, କାହିଁକି ତାକୁ ଚକ୍ରାନ୍ତ କରି ମହାବ୍ଲକ୍ ଗ୍ରାଣ୍ଟରେ ପରିଣତ କରୁଛନ୍ତି? ଏକ। ଦୁଇରେ ହେଲା, ମାନ୍ୟବର ଚିଫ୍ ସେକ୍ରେଟାରୀ ଯେଉଁ କଥା କହିଥିଲେ, କାହିଁକି ତାକୁ ପାଳନ କରାଯାଉନି? ଏ ଦୁଇଟି କଥାକୁ ଭାରସାମ୍ୟ ରକ୍ଷା କରି ଗୋଟେ ନ୍ୟାସନାଲ୍ ଜିଆ ହେବ ବୋଲି ସେ କହିଥିଲେ। ତେଣୁ ଚାକିରି ଦିନଠାରୁ, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ
ଆଚ୍ଛା, ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲାଣି। 12 ଦିନ ଧରି ଆପଣମାନେ ଏଠି ବୁଡୁଛନ୍ତି ବର୍ଷାରେ ଏବଂ ଖରାରେ ସିଝୁଛନ୍ତି। ବର୍ତ୍ତମାନ ସେଇ ପୁଣି ପ୍ରତିଫଳନ ସେୟା ରହିବ,
ଆପଣ ଦେଖୁଥିବେ ଆମ ସମସ୍ତଙ୍କ ଫିଗର କେମିତି ଡିସଫିଗର ହେଇଗଲାଣି। ବର୍ଷା ଖରାପ ଖାତିର ନ କରି ବସି ରହିଛୁ ଏବଂ ବହୁତ କଲେଜ ମଧ୍ୟ ଏଥର ଅନୁଦାନ ପରିସରଭୁକ୍ତ ହେଇଛନ୍ତି, ସ୍କୁଲ ମଧ୍ୟ ହେଇନାହାନ୍ତି। ଏ ତମାମ ଦାବିକୁ ପୂରଣ କରନ୍ତୁ, 1000-1100 କୋଟି ଟଙ୍କା ଦରକାର ହେବ ନା କଶ୍ମୀର କାଳ।
ନହେଲେ ଆପଣ ଉଠିବେନି। ପବିତ୍ର ବାବୁ, ଫାଇନାଲି ଆପଣ ଉଠିବେନି, ନିଷ୍ପତ୍ତି ନେଇଗଲେ।
18 ବର୍ଷ ଭିତରେ ଶେଷ ଥର ପାଇଁ ଏ ସପ୍ତାହଟି ଶେଷ, 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକମାନେ ଧୈର୍ଯ୍ୟର ପରୀକ୍ଷା ଦେଉଛନ୍ତି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଶୁଣନ୍ତୁ ଆଗେ, ସେ ଚିନ୍ତା କରନ୍ତୁ ଏ 4 ତାରିଖ ଭିତରେ ଦାବି ପୂରଣ କରିବେ କି ନାହିଁ।
ଫାଇନାଲି 6 ତାରିଖରେ ତାଲା ପଡ଼ିଯିବ।
5 ତାରିଖରେ ଯେଉଁ ଗୁରୁ ସମାବେଶ ହେବ, ସେ କଳା ଦିବସ ହେବ। ଯେଉଁ ଦିନଟି ସାରା ଦେଶରେ ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗୀକୃତର ଦିନ, ସେ ଦିନକୁ ଆମେ କଳା ଦିବସ ପାଳନ କରିବୁ। ଏବଂ 6 ତାରିଖ ଯେଉଁ ରାଜ୍ୟର 80 ଭାଗ ଶିକ୍ଷକ ବହନ କରି ଚାଲିଥିବା ଶିକ୍ଷକ ଅଧ୍ୟାପକ କର୍ମଚାରୀ ରାଜରାସ୍ତାରେ ବସିବେ।
ତାଲା ମାରିକି
30।
ତାଲା ମାରିକି ଆପଣ ରାସ୍ତାକୁ ଆସିବେ। ଏଟା ଗୋଟେ ଖରାପ ପରମ୍ପରା ସୃଷ୍ଟି ହେବ ଭାବୁନାହାନ୍ତି? ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧକାର ପଳେଇବ।
ଦେଖନ୍ତୁ, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଆପଣ ତାଲା ପକାଇବାଟାକୁ କହୁଛନ୍ତି ଗୋଟେ ଖରାପ ପରମ୍ପରା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପ୍ରଶାସକମାନେ ମାନୁନାହାନ୍ତି, ତାଙ୍କ ଘୋଷଣାକୁ କଦର୍ଥ କରୁଛନ୍ତି। ଏଇଟା କ'ଣ ଗୋଟେ?
ତେଣୁ ଆପଣ ଏଥର ନଛୋଡ଼ ବନ୍ଧା, ଏଥର ଦାବି ପୂରଣ ହେଲେ ହିଁ ଯିବେ।
ଦେଖନ୍ତୁ, ଦାବି ପୂରଣ ନହେଲେ ଏଇ ଜାଗା ଆମେ ଛାଡ଼ିବାର ନାହିଁ।
ଦାବି ପୂରଣ ନହେଲେ ଜାଗା ଛାଡ଼ିବେନି। ଆପଣ କି ଜେନେରାଲ ଶିକ୍ଷକ ଅଧ୍ୟାପକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। କ'ଣ କହିବାକୁ ଚାହିଁବେ, ଆପଣ କୋଉଠୁ ଆସିଛନ୍ତି ଏବଂ ଏଇଥର ପୁରା ତାଲା ପକେଇକି ବସିବେ, ଦାବି ନେଇକି ଦାବି ପୂରଣ ହେଲେ ଯିବେ?
ଆଜ୍ଞା, ସାକ୍ଷୀଗୋପାଳରୁ।
କୋଉଠୁ ଆସିଛନ୍ତି ଆପଣ? କ'ଣ ଡିମାଣ୍ଡ ରହିଛି ଆପଣଙ୍କ, ସ୍ପେସିଫିକ୍ ଡିମାଣ୍ଡ?
ଆମର ରହିଛି ପୂର୍ଣ୍ଣ ଅନୁଦାନ।
ପୂର୍ଣ୍ଣ ଅନୁଦାନ ନହେଲେ ଆପଣ ଯିବେନି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ ଏଥର ପୁରା ଦାବି ପୂରଣ ହେଲେ ବର୍ଷାରେ ବସୁଛନ୍ତି ଆପଣ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଆଜ୍ଞା ଆସିଛି, ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟରୁ, ମୁଣ୍ଡାଳୁରୁ। ଆଉ ସରକାର ଯେପର୍ଯ୍ୟନ୍ତ ଆମର ମାନି ଦାବି ନ ଏମିତି ଆଜ୍ଞା ଖରାପ।
ନେଇଛନ୍ତି ଆପଣ ଖରା ବର୍ଷାରେ ଏମିତି ବସିବେ? ବସିବେ ଭାଇ?
ମୁଁ ପୁରୀ ଜିଲ୍ଲାରୁ ଆସିଛି। ଏଇ ବର୍ଷା ଖରା ଯେତିକି କଷ୍ଟ ହେଉନାହିଁ, ସରକାରଙ୍କର ଯେଉଁ ପ୍ରକାର ଅବହେଳା ଏବଂ ସରକାରଙ୍କର ଯେଉଁ ପ୍ରକାର ବୈମାତୃକ ଭାବ, ସେଇଗୁଟା ହିଁ ବେଶୀ।
ବର୍ଷା ଖରା ବାଧୁନି, କିନ୍ତୁ ଯେହେତୁ ଦାବି ପୂରଣ ହଉନି ସେ କଷ୍ଟଟା ଏ ବର୍ଷା ଖରାଟା ଆହୁରି ବଳି ଯାଉଛି। କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ଦିନ ହେଲା ବସିଲେଣି, କ'ଣ କହିବାକୁ ଚାହିଁବେ? କ'ଣ ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ହଁ, କେତେ ଦିନ ହେଲା ବସିଲେଣି, କ'ଣ କହିବାକୁ ଚାହିଁବେ ସାର୍?
12 ଦିନ ହେଲା ଆମେ ଏଠି ବସିଲୁଣୁ। ଏଇ ଖରା ବର୍ଷା, ବର୍ଷା ତ ପ୍ରବଳ ମାତ୍ରା ଚାଲିଛି। ଭାଗ୍ୟ ଭଲ ଏତିକି ଘଡ଼ଘଡ଼ି ଚଢ଼ଚଢ଼ି ପଡ଼ିନହେଲେ କେଉଁ ଦିନ ଆମେ ସନାପତ ହେଇଯାଆନ୍ତଣୁ।
ସେଗୁଡ଼ା ଡର ନାହିଁ, ସେଗୁଡ଼ା ଡର ନାହିଁ।
ଆଜ୍ଞା, ସେ ଭ୍ରୂକ୍ଷେପ ନାହିଁ।
ପେଟ ପୋଡ଼ିଯାଉଛି, ଏ ବାଗେ ମରିବେ ସେ ବାଗେ ମରିବେ,
ଏ ବାସ୍, ଆମେ ଏଠି ଜାଣିସାରିଲୁଣି ଏ ସରକାର ମାରିବା ସରକାର, ମାରିବାର ଧର୍ମ। ଶୁଣନ୍ତୁ ଶୁଣ, ଆଉ କହିବି ହେଲା। ତେଣୁ ଏଠି କହିବାର କାରଣ ହେଉଛି, ଦେଖନ୍ତୁ, ଆମେ ଦୁଇ ଦୁଇଟା MLA ବା 118 MLAକୁ ଛାଡ଼ି ସାରିଲୁଣୁ, ତାଙ୍କର ପେନସନ୍ କରିସାରିଲୁଣୁ, ତାଙ୍କର ଦରମା କରିସାରିଲୁଣୁ, ଆମ ଦରମା ଆମ ପେନସନ୍ କଥା।
ତେଣୁ ଆପଣ ନହେଲେ ଆଉ ଯିବେନି। କ'ଣ କହିବେ ଭାଇ, କ'ଣ କହିବେ
ଆମେ ଆସି ଏଠି 12 ଦିନ ହେଲା ବସିଲୁଣୁ, କିନ୍ତୁ ଆମ ସରକାର କିଛି ମାନେ ନିଦା ବିଷ୍ଣୁ ସାଜିଛନ୍ତି, କିଛି କର୍ଣ୍ଣପାତ କରୁନାହାନ୍ତି।
ଭାଇ? ଆପଣ ବର୍ଷାରେ ବସୁଛନ୍ତି, କଷ୍ଟ ହଉନି?
କିଛି ଆଜ୍ଞା କଷ୍ଟ, ଏ କଷ୍ଟ କିଛି ନୁହଁ ଆଜ୍ଞା।
ସୋସିଆଲ ମିଡିଆ ଟ୍ୟାଗ କରାଯିବ, ଟିକେ ତମେ ଲଗେଇଦେବ।
ମୁଖ୍ୟମନ୍ତ୍ରୀଙ୍କର।
ଯେଉଁ କଷ୍ଟ ଆମେ ଦୀର୍ଘ 28 ବର୍ଷ 29 ବର୍ଷ।
ବର୍ତ୍ତମାନ ପୁରା ବନ୍ଦ, ପୁରା ତାଲା ପଡ଼ିବ ଭାଇ, ନିଷ୍ପତ୍ତି ନେଇକି ଆସିଛନ୍ତି।
ତାଲା ପଡ଼ିବ ପୁରା ସ୍କୁଲ କଲେଜ ତାଲା ପଡ଼ିବ।
ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିବ।
ପିଲା ଯୋଉ ପଢ଼ିପାରିବେନି, ଆପଣ କଷ୍ଟ ହଉନି ଯେ ପଢ଼ିପାରିବେନି, ହଇରାଣ ହେବେ, ପରୀକ୍ଷାରେ ଫେଲ୍ ହେବେ?
କଷ୍ଟ ହେଲେ, ହଇରାଣ ହେଲେ ମଧ୍ୟ ଆମେ ସେଥିପାଇଁ ଦୁଃଖିତ, କିନ୍ତୁ ସରକାର ଯେଉଁ ପର୍ଯ୍ୟନ୍ତ ଆମ କଥା, ଆମ ଦାବି ନ ପୂରଣ ନିଶ୍ଚିତ ଭାବରେ ଦାବି ହଁ, ନିଶ୍ଚିତ ପଣ କରିକି ଆସିଛୁ ଯେଉଁ ପର୍ଯ୍ୟନ୍ତ ଦାବି।
ଏଥର ଦାବି ହାସଲ କରିକି ହିଁ ଯିବେ। ପୁରା ଆପଣ ପୁରା ପଣ କରିକି ଆସୁଛନ୍ତି। ପୁରା ଦେଖନ୍ତୁ, ବୟସ ତ ନାହିଁ, ଚାକିରି ଦୀର୍ଘକାଳ ଗଲା, ତେଣୁ ସେଥିପାଇଁ ପଣ କରିକି ଆସୁଛନ୍ତି। ବର୍ଷା ହଉ ଖରା ହଉ ଯେଦିନ ଲାଗୁ ପୁରା ଦାବି ପୂରଣ କରିକି ଯିବେ। ଭାଇ, ଆପଣ ଦାବି ପୂରଣ କରିଯିବେ। କୋଉଠି ଆସୁଛନ୍ତି ଆପଣ?
ଆମେ ଆସିଛୁ ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଛୁ। ଦେଖନ୍ତୁ ଆଜ୍ଞା, ସରକାର ନିଶ୍ଚିତ ଭାବରେ ଆମେ ଜିଦ୍ କରିକି ଆସିଛୁ ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଯାହାଫଳରେ କି ସ୍କୁଲ କଲେଜ ଗୁଡ଼ିକ ଆପେ।
ପୁରା ଏଥର ଜିଦ୍ ନେଇକି ଆସ, ପୁରା ଜିଦ୍ କରିକି।
ସମବେତ ହୋଇଛନ୍ତି ଭୁବନେଶ୍ୱର ଲୋୟର ପିଏମଜିର ଅହୋରାତ୍ର ଧାରଣାରେ ବସିଛନ୍ତି। ଦୀର୍ଘ 12 ଦିନ ଧରି ସେମାନଙ୍କର ଧାରଣା ଜାରି ରହିଛି। ସେମାନଙ୍କର ମୁଖ୍ୟ ଦାବି ଯେପର୍ଯ୍ୟନ୍ତ ପୂରଣ କରା ନଯାଇଛି ସେପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜି ଛାଡ଼ିକି ଯିବେ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଅନ୍ୟପଟରେ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ମଧ୍ୟ ସେମାନେ ଚେତାବନୀ ଦେଇସାରିଛନ୍ତି ସରକାରଙ୍କ ନିକଟରେ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ବାଲିମେଳା ଜଳଭଣ୍ଡାର ଜଳସ୍ତର। ଜଳସ୍ତର କ୍ଷମତା 1517 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 1508 ଫୁଟରେ। ଲଗାଣ ବର୍ଷା ଯୋଗୁଁ ଏହା କ୍ରମଶଃ ବଢ଼ିବାରେ ଲାଗିଛି। ଏପଟେ ପୁରମୁଣ୍ଡରେ ରହିଥିବା ମାଛକୁଣ୍ଡ ଗେଟ୍ ଖୋଲାଯିବା ଯୋଗୁଁ ଏହାର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଚିତ୍ରକୋଣ୍ଡା ସ୍ପିଲୱେରେ ମୋଟ 10ଟି ଗେଟ୍ ରହିଥିବା ବେଳେ ଗୋଟିଏ ମଧ୍ୟ ଗେଟ୍ ଖୋଲାଯାଇ ନାହିଁ। ପରିସ୍ଥିତିକୁ ଦେଖିବା ପରେ ଗେଟ୍ ଖୋଲାଯିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି।